ଦିନକୁ ଦିନ ସରକାର ଲକଡାଉନର ନିୟମ କଡ଼ାକଡ଼ି କରୁଥିବା ବେଳେ ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧି ବାହାରିବେ, ବିନା ମାସ୍କରେ ଘରୁ ବାହାରି ଜୋରିମାନା ଦେବାକୁ ପଡ଼ିବ ବୋଲି ପୋଲିସ ଓ ପ୍ରଶାସନ ଦ୍ୱାରା ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ କିଛି ଅମାନିଆ ବ୍ୟକ୍ତି ବଜାରରେ ମାସ୍କ ନ ପିନ୍ଧି ଗାଡ଼ି ଚଳାଇବାର ଦେଖିବାକୁ ମିଳିଥିଲା। ତେଣୁ ଆଜି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ନିକଟସ୍ଥ ଥିବା ଅସ୍ଥାୟୀ ବଜାରଠାରେ ବହୁ ଜନଗହଳି ଓ ମାସ୍କ ନ ପିନ୍ଧି ବୁଲୁଥିବା ସମୟରେ ଆଜି ସକାଳ ବୋରିଗୁମା ତହସିଲଦାର ଶ୍ରୀ ସଞ୍ଜୀବ କୁମାର ସାହୁ ଓ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ମାସ୍କ ନ ପିନ୍ଧିଥିବା କେତେକ ବ୍ୟକ୍ତିଙ୍କ ପାଖରୁ ଜଣକ ପିଛା 200 ଟଙ୍କା ଫାଇନ୍ ଆଦାୟ କରିଥିବା ଦେଖିବାକୁ ମିଳିଛି ଓ ସମସ୍ତଙ୍କୁ ଅନୁରୋଧ କରିଥିଲେ, କୌଣସି କାମ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଯଦି ଜରୁରୀ କାର୍ଯ୍ୟ ପାଇଁ ବାହାରୁଛନ୍ତି ମାସ୍କ ଓ ସାମାଜିକ ଦୂରତା ରକ୍ଷା କରନ୍ତୁ। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।